ହେଲେ ଆପଣଙ୍କର ଏଇଟା ହେଲା ward number 47, booth number ହେଲା 498। ମୁଁ ହେଲି ଅମିୟ କୁମାର ଦାସ, ପ୍ରିଜାଇଡ଼ିଂ ଅଫିସର ଏଇ ବୁଥର ଆଉ Government Girls High School Unit 8।
ବ୍ୟବସ୍ଥା କେମିତି ଅଛି? ଭୋଟିଂର ବ୍ୟବସ୍ଥା, ମେସିନ୍ର କିଛି ପ୍ରୋବ୍ଲେମ୍ ଦେଖାଯାଉଛି କି? ଆଉ ଭୋଟରମାନଙ୍କ ଉତ୍ସାହ କେମିତି କ'ଣ ରହୁଛି?
ହଁ, ଭୋଟରମାନଙ୍କର ତ ଉତ୍ସାହ ଅଛି, ତଥାପି ଏତେ ସୁନ୍ଦର ଭୋଟିଂ ହେଇନି, କାରଣ 2 ଘଣ୍ଟା ଭିତରେ 8ଟାରୁ 10ଟା ଭିତରେ 115 ଭୋଟିଂ ହେଇଛି, ଯେଉଁଥିରେ କି ଆପଣଙ୍କର ମେଲ୍ 64 ଏବଂ ଫିମେଲ୍ 51 ଜଣ କାଷ୍ଟ କରିଛନ୍ତି। ତାପରେ ଭୋଟିଂ ଆସ୍ତେ ଆସ୍ତେ ଚାଲିଛି କଣ୍ଟିନ୍ୟୁଅସଲି। ମେସିନ୍ ଦୁଇଟି ମାନେ ଅତି ସୁନ୍ଦର ଭାବରେ, ବର୍ତ୍ତମାନ ସୁଦ୍ଧା କୌଣସି ପ୍ରୋବ୍ଲେମ୍ ନାହିଁ, କମ୍ଫର୍ଟେବଲ୍ ଚାଲିଛି। ଆମେ ମକ୍ ପୋଲ୍ କରି 7ଟା 7:30 ବେଳକୁ ଏଜେଣ୍ଟମାନଙ୍କ ସମ୍ମୁଖରେ ତାଙ୍କ ଡିକ୍ଲାରେସନ୍ ଦେଇ ସବୁ ତାଙ୍କରି ସାମ୍ନାରେ ବକ୍ସ ଫକ୍ସ ଆମର ମେସିନ୍ ସବୁ ସିଲ୍ ଫିଲ୍ ହେଇ ଆମର ଭୋଟିଂ ଚାଲିଛି। ଏବଂ ମେୟରଙ୍କ ପାଇଁ ଆପଣ ୟେଲୋର ଲେଖା ହେଇଛି ମେୟରଙ୍କର ଏବଂ ପିଙ୍କର ଲେଖା ହେଇଛି କର୍ପୋରେଟରଙ୍କର, ଦୁଇଟା ଅଲଗା ଅଲଗା ପ୍ରକୋଷ୍ଠ ହେଇଛି। ଆଉ ଭୋଟିଂ ଠିକ୍ ଚାଲିଛି, କୌଣସି ପ୍ରୋବ୍ଲେମ୍ ବର୍ତ୍ତମାନ ସୁଦ୍ଧା ନାହିଁ।
କୁହାଯାଏ ଯେଉଁ ସହରୀ ଭୋଟର ଟିକେ କମ୍ ଭୋଟ ଦିଅନ୍ତି।
ହଁ, ବର୍ତ୍ତମାନ ସୁଦ୍ଧା ଆମେ ଦେଖୁଛୁ ପରସେଣ୍ଟେଜ ସେମିତି କିଛି ନାହିଁ। ଆପଣଙ୍କର 10% ହେଇଛି 2 ଘଣ୍ଟା ଭିତରେ। ହଁ, 10% 2 ଘଣ୍ଟା ଭିତରେ ହେଇଛି, ତାପରେ ଆଉ ଅଧିକା ହେଇନି। ବର୍ତ୍ତମାନ ସୁଦ୍ଧା ଚାଲିଛି କଣ୍ଟିନ୍ୟୁସ୍, ଆସ୍ତେ ଆସ୍ତେ ଚାଲିଛି। ବୋଧେ ଆପଣଙ୍କ 10ଟା ବାଜିଲା ତ 10ଟା ପରେ ପରେ ବୋଧେ ଆମେ ଆଶା କରୁଛୁ ଆହୁରି ଟିକେ ବୃଦ୍ଧି ହେବ ବୋଲିକି ଭୋଟରେ।
ଏଠି କେତେ ଭୋଟର ଅଛନ୍ତି?
ଏଠି 1017 ଭୋଟର ଅଛନ୍ତି।
ଆଉ ଆପଣ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଦୁଇ ଜଣ ସହଯୋଗ କରୁଛନ୍ତି, ଏଜେଣ୍ଟ ମାନେ ଅଛନ୍ତି?
ହଁ, ଏଜେଣ୍ଟ ମାନେ ବହୁତ କୋଅପରେଟିଭ୍। ଆପଣ ଆମର ପୋଲିଂ ଅଫିସର ହୁଅନ୍ତୁ, ଇଏ ହୁଅନ୍ତୁ, ସମସ୍ତେ ଠିକ୍ ତାଙ୍କ ଡ୍ୟୁଟି ଠିକ୍ରେ କରିଚାଲିଛନ୍ତି ଏବଂ ଆମେ ପୁରା ଏକଦମ ଟାଇମ୍ ଅନୁସାରେ ସବୁ ଜିନିଷ ଠିକ୍ରେ ଚାଲିଛି।
ବ୍ୟବସ୍ଥିତ ଶୃଙ୍ଖଳିତ ଭାବରେ ଚାଲିଛି।
ବ୍ୟବସ୍ଥିତ ଏବଂ ଶୃଙ୍ଖଳିତ ଭାବରେ ମାନେ ପୁରା ଚାଲିଛି। କିଛି ଏଥିରେ କୌଣସି ପ୍ରକାର ବର୍ତ୍ତମାନ ସୁଦ୍ଧା ଆମର ଅସୁବିଧା ନାହିଁ। ପ୍ଲସ୍ ସେକ୍ଟର ଅଫିସର ବି ଆସିଥିଲେ, ତାଙ୍କର 10ଟା ବେଳକୁ ଯାହା ପୁଲିଂ ହେଇଥିଲା ତାର ସବୁ ଡିଟେଲ୍ ବି ନେଇକି ଯାଇଛନ୍ତି। ସବୁ ବ୍ୟବସ୍ଥା ଚାଲିଛି। ଓକେ, ଧନ୍ୟବାଦ।